25 ଦିନରେ ଗ୍ରାମ ରୋଜଗାର ସେବକ ସଂଘର ଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଧାରଣାରେ ବସିଥିବା ସବୁ ସଂଗଠନର ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି। ପଞ୍ଚାୟତ କାମ ଛାଡ଼ି ଶହ ଶହ ସଦସ୍ୟ ଶୀତ କାକରରେ ପଡ଼ି ରହିଛନ୍ତି। ପୂର୍ବରୁ ଅନେକ ଥର ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ ବି ସରକାର ସେମାନଙ୍କ ଦାବି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏଥର ଦାବି ପୂରଣ ନ ହେବା ଯାଏ ରାଜଧାନୀ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆନ୍ଦୋଳନ ସ୍ତରରୁ ଏବଂ ଗ୍ରାମ ସେବକମାନଙ୍କର ଆନ୍ଦୋଳନ ଏବଂ ଗୋଟେ ବଡ଼ ଚେତାବନୀ ଦେଇଛନ୍ତି, ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି ଅମିୟ, ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଅଧିକ କ'ଣ ସୂଚନା ରହିଛି ବର୍ତ୍ତମାନ?
ଏଥିରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାରା ରାଜ୍ୟ ଉତ୍ସବ ମୁଖରିତ ହେଉଥିବା ବେଳେ କିଏ ନାଚ କି ଗୀତକୁ ଏଣ୍ଟରଟେନମେଣ୍ଟ କରୁଥିବା ବେଳେ ବର୍ତ୍ତମାନ ଜିଆର୍ଏସ୍ ମାନେ କିନ୍ତୁ ନିଜ ଦାବିରେ ବସିଛନ୍ତି। 25 ଦିନ ହେଇଗଲାଣି ତାଙ୍କ ଦାବି, ଅହରାତ୍ର ଧାରଣା ବସିଛନ୍ତି। ଗୋଟିଏ ମାତ୍ର ଦାବି, ସ୍ଥାୟୀ ନିଯୁକ୍ତି।
ଓକେ,
ଦୀର୍ଘ 12 ବର୍ଷ ହେଲା ସ୍ଥାୟୀ ନିଯୁକ୍ତି ନେଇ ସେମାନେ ସରକାର ସହିତ ଆଲୋଚନା କରୁଛନ୍ତି, କେବଳ ପ୍ରତିଶ୍ରୁତିରେ ସୀମିତ ରହିଛି ଏବଂ 25 ଦିନ ହେଲାଣି ସେମାନେ ଆସିକି ଲୋୟର ପିଜିରେ ବସିଛନ୍ତି। ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ବିଭାଗ ତରଫରୁ ତାଙ୍କୁ ଥରୁଟିଏ ମଧ୍ୟ ଡାକରା ଆସିନି। ଆସନ୍ତୁ ସିଧାସଳଖ ଆଲୋଚନା କରି, ଆମ ସାଙ୍ଗରେ ଅଛନ୍ତି ସଭାପତି ଅଛନ୍ତି।
ଆଚ୍ଛା।
କ'ଣ କହିବେ, 25 ଦିନ ପହଞ୍ଚିଗଲାଣି ଆପଣଙ୍କ ଆନ୍ଦୋଳନ, ଅହରାତ୍ର ଆନ୍ଦୋଳନ, କିନ୍ତୁ ଏପର୍ଯ୍ୟନ୍ତ ଡାକରା ଆସିଲାନି, କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଆମେ ଆଜି 25 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ରାଜ୍ୟ ସରକାର ଯେତେ ବି ସବୁ ଯୋଜନା ରହୁଛି ସବୁ ଠପ୍ ହେଇସାରିଲାଣି ଗ୍ରାମାଞ୍ଚଳରେ। ଗରିବ ଲୋକମାନେ ଆପଣ ଦେଖନ୍ତୁ, ଆମକୁ ଘନ ଘନ ପ୍ରତ୍ୟେକ ଗ୍ରାମ ରୋଜଗାର ସେବକୁ ଗ୍ରାମାଞ୍ଚଳରୁ ପଞ୍ଚାୟତରୁ ଫୋନ୍ ଆସିଛି, ଡାଇରେକ୍ଟ ପବ୍ଲିକ ଫୋନ୍ କରୁଛନ୍ତି। କିନ୍ତୁ ଆମେ ସରକାରକୁ ଗୋଟିଏ ମାତ୍ର ଦାବି ନେଇକି ରଖିଛୁ, ଯେଉଁଟା କି 13 ବର୍ଷ ହେଲା ଆମର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଅଫିସିଆଲି ଡାକରା ବି ହେଇନି। ଆମକୁ ଗୋଟେ ଚିଠି ହେବା କଥା, ଚିଠି ଯେଉଁ ଚିଠି ମାଧ୍ୟମରେ ଆମେ ଯିବା କଥା, କିଛି ସେମାନଙ୍କର ଡିପାର୍ଟମେଣ୍ଟାଲି କିଛି ଅଫିସର ରହିକି ଆମ ସହିତ ଡିସ୍କସନ୍ କରିବା କଥା, ଯେଉଁଟା ଆମେ ଡାକିଛନ୍ତି। ଆମେ ସ୍ପେଶାଲ ମାନ୍ୟବର ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର ପଞ୍ଚାୟତରାଜ ବିଭାଗ, ତାଙ୍କ ସହିତ ଆମେ ଯାଇକି ଡିସ୍କସନ୍ କରିଛୁ, କିନ୍ତୁ ସେ ବିଚାର କରିବୁ ବୋଲିକିରି ଆଜି ପର୍ଯ୍ୟନ୍ତ କିଛି ବିଚାର କରିନାହାନ୍ତି।
ନାଇଁ ବଣ୍ଟି, ଆପଣ ଯେମିତି କହୁଥିଲେ ଯେ ଏନ୍ଆର୍ଜିଏସ୍ କାମ ହଉ କିମ୍ବା ଭତ୍ତା ବଣ୍ଟନ ଆପଣଙ୍କ ପ୍ରମୁଖ ଭୂମିକା ରହୁଛି, ଆପଣ ଲୋକ ସେବାକୁ ଗୁରୁତ୍ୱ ଦେଉଛନ୍ତି, ବର୍ତ୍ତମାନ ଲୋକେ ପ୍ରଭାବିତ ହେଉଛନ୍ତି, କେତେ ଦୁଃଖ ଲାଗୁଛି କି ଆପଣ ଏଥିପାଇଁ କାହାକୁ ଦାୟୀ ରଖୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ ଆଜ୍ଞା, ପେଟ ହେଉଛି ସବୁଠାରୁ ମୁଖ୍ୟ ଜିନିଷ। ଆମେ ଲୋକଙ୍କର ପେଟ ପାଇଁ ମାନେ କାମ କରୁଛୁ, ଏଇଟା ସତ। ଲୋକଙ୍କର ସରକାରଙ୍କର ଯୋଜନାକୁ ଲୋକ ପାଖକୁ ପହଞ୍ଚୁଛୁ, ଏଇଟା ବି ସତ। ଆମେ ମାନେ ଗୋଟେ ପ୍ରକାର ଆମେ ସେବା ବି, ଚାକିରି ସାଙ୍ଗରେ ଆମେ ସେବା ବି କରୁଛୁ। କିନ୍ତୁ ବନ୍ଧୁ ଦେଖନ୍ତୁ, ଆମର ବି ପେଟ ଅଛି, ଆମର ବି ସ୍ତ୍ରୀ ପିଲା ଛୁଆ ବାପା ମା ଆମର। ଆମେ ଯେଉଁ ଚାକିରି ଟିକେ କରିଛୁ, ନିଶ୍ଚିତ ଭାବରେ ସେ ଆମର ଚାକିରି ଉପରେ ଡିପେଣ୍ଡ କରୁଛନ୍ତି। ଆମେ ସେ 5000 7000 ଟଙ୍କା ହେଲେ କିଛି ଦାନାଟିଏ ଆମେ ଦେଇକି ନେଇକି ଖୁଆଇ ପାରୁଛୁ।